ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆପଣଙ୍କର ଡିସେମ୍ବର 7 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଓଏସ୍ଏଫ୍ ଆଇଆଇବିର ଏକ୍ଜାମ୍। ସମସ୍ତଙ୍କ ପ୍ରିପାରେସନ୍ ପ୍ରାୟତଃ ସରିଯାଇଥିବ। ବେସିକ୍ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ସ ଆସିବ, ସେଥିପାଇଁ ଜମା ବି ୱରିଡ୍ ହେବେନି। ଯାହା ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି ତାକୁ ରିଭିଜନ କରିଦିଅନ୍ତୁ, ବେଟର ହେବ। ଓକେ, ଆଜି ଆମେ ଡିସ୍କସନ୍ କରିବା, ମନେ ରଖିବେ ମକ୍ ଟେଷ୍ଟ ନମ୍ବର 1 ରହୁଛି। ଓକେ, ଏଠି ଆମେ ଡିସ୍କସନ୍ କରିବା ଇଂଲିଶର କ୍ୱେଶ୍ଚନ୍ ମୁଁ ରଖିଛି, ଡିସ୍କସନ୍ କରିବା ଓଡ଼ିଆ କ୍ୱେଶ୍ଚନ୍ସ ବି ଅଛି, ତା ସହିତ ମନେ ରଖିବେ କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି। ଏ ତିନିଟାକ ସେକ୍ସନକୁ ମୁଁ କଭର କରିବି। 50ଟା କ୍ୱେଶ୍ଚନ୍ ଅଛି। ସବୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସବୁତକ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣାଛି ନା ନାହିଁ, because ମୁଁ ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। ଟ୍ରାଏ କରିବେ ଯେ ଭଲ ସ୍କୋର କରିବା ପାଇଁ, ମାନେ ଯେତେ ଭଲ ଆପଣ ସ୍କୋର କରିପାରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କର ଇଂଲିଶ ସେସନ୍ ମୁଁ ଷ୍ଟାର୍ଟ କରିବି। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆର୍ଟିକଲର ଗୋଟେ କ୍ୱେଶ୍ଚନଟିଏ ଅଛି। ସମସ୍ତେ ଆନ୍ସର ଦେଇଦେଲେ, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, dash Ganga is dash holy river. ମନେ ରଖିବେ କୌଣସି ଗୋଟେ ରିଭର ନାଁ, କ'ଣ କହିଲି? କୌଣସି ଗୋଟେ ରିଭର ନାଁ ପୂର୍ବରୁ ଆପଣ କ'ଣ ଲାଗିବ? ଆର୍ଟିକଲ କ'ଣ ଲାଗିବ? ଆପଣ ଆର୍ଟିକଲ କ'ଣ ଲଗାଉଛନ୍ତି? ଏ ଲଗାଉଛନ୍ତି, ଟୋଟାଲ ଲାଗିବନି। ଆନ୍ ବି ଲାଗିବନି। କ'ଣ ଲାଗିବ? ଆର୍ଟିକଲ ଦ ଲାଗିବ। କ'ଣ କହିଲି? ଆର୍ଟିକଲ ଦ ଟିଏ ଲଗେଇବେ। ତ ଆପଣ ଲଗେଇ ପାରିବେ ଦ ଗଙ୍ଗା। କ'ଣ କହିଲି? ଦ ଗଙ୍ଗା is, Ganga ହେଉଛି ଗୋଟେ ହୋଲି ରିଭର। ଏମିତି ବି ଆହୁରି ବହୁତ ହୋଲି ରିଭର ଅଛି। ତ ଆପଣ କହିପାରିବେ the Ganga is a holy river. ବୁଝିଗଲେ ମୁଁ ଯାହା କହିଲି ନା? କ'ଣ କହିଲି? କୌଣସି ଗୋଟେ ରିଭର ପୂର୍ବରୁ କ'ଣ ଲାଗେ? ଦ ମହାନଦୀ ଲାଗେ, ଦ କାଠଯୋଡ଼ି ଲାଗିବ, ଦ ବିରୂପା, ଯାହା ଆପଣ ପାଉଛନ୍ତି ଲଗେଇ ପାରିବେ। ସୋ ସେଥିପାଇଁ ଲଗେଇଲି କ'ଣ? ଦ ଗଙ୍ଗା ହେଉଛି ଗୋଟେ ହୋଲି ରିଭର। ତ ଗୋଟେ ସେନ୍ସରେ ଆମେ ଆର୍ଟିକଲ ଏ ବି ଲଗେଇ ପାରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ତ ଏଇଟା ଆପଣ ଅପସନ୍ କୋଉଟା? 1 ନମ୍ବର ଆପଣ ଅପସନ୍ କୋଉଟା? ସି କୁ ଡିଲ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, had you worked hard, ଯଦି ତମେ କଠିନ ପରିଶ୍ରମ କରିଥାନ୍ତ, you dash have passed the exam, ତାହେଲେ ତମେ ପରୀକ୍ଷାରେ ପାସ୍ କରିଥାନ୍ତ। ମନେ ରଖିବେ ଏଠି ହାଡ୍ ୱାର୍କଡ, ତାମାନେ ଇଏ କ'ଣ ଆପଣ ପାଷ୍ଟର ଇଣ୍ଡିକେସନ ଦେଲା। କ'ଣ କହିଲି? ପାଷ୍ଟ। ନୋ ଡାଉଟ୍ ଏଇଟା ଗୋଟେ କଣ୍ଡିସନ ସେଣ୍ଟେନ୍ସ ଟାଇପ୍ର, ବଟ୍ ମୁଁ ଆପଣଙ୍କୁ କହୁଛି ଇଏ ଗୋଟେ ପାଷ୍ଟର ଇଣ୍ଡିକେସନ ଦେଲା। ପାଷ୍ଟରେ କେବେ ୱିଲ୍ ଲାଗିପାରିବ କି? କେବେ ବି ଲାଗିପାରିବନି। ପାଷ୍ଟରେ କେବେ ସାଲ୍ ଲାଗିପାରିବ କି? କେବେ ବି ଲାଗିପାରିବନି। ତ ୟୁ ପାଖରେ ଆପଣ କ'ଣ ଲଗେଇ ପାରିବେ? Have past. ତ ଆପଣ ଲଗେଇ ପାରିବେ you Wood. କ'ଣ କହିଲି? ଆପଣ you Wood ଆପଣଙ୍କର have passed the exam. ତ ଅପସନ୍ ସି ଡି ସହିତ ଯିବେ, ସି କୁ ପିକ୍। Should ଆପଣଙ୍କର କମ୍ପଲସରି ସେନ୍ସରେ ବୁଝିପାରିବ। ସୁଡ୍ ମାନେ କ'ଣ? ନିଶ୍ଚିନ୍ତ ଆପଣଙ୍କ ସେନ୍ସରେ ବୁଝିହେବ, ଯୋଉଟାକି ଲଗେଇବା ଦରକାର ନାହିଁ। ଆପଣ 2 ନମ୍ବର ଆପଣ ଆରାମସେ ଗୋଟେ ଅପସନ୍ ଡି କୁ ଇଜିଲି ପିକ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 3 ନମ୍ବରକୁ ଯିବା। 3 ନମ୍ବର ଆପଣ କ'ଣ କହୁଛି? Change the voice. Okay, ଆପଣଙ୍କୁ ଭଏସକୁ ଚେଞ୍ଜ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କ ଆକ୍ଟିଭରୁ ପ୍ୟାସିଭ୍ କରିବା ପାଇଁ ପଡ଼ିବ। ପ୍ୟାସିଭ୍ ଯଦି ଥିବ ଆପଣ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପଢ଼ିକି ବୁଝିବା ଆପଣଙ୍କ କ'ଣ ଅଛି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, he impresses his boss with his performance. ତାମାନେ ସେ ତା ପରଫର୍ମାନ୍ସ ମାଧ୍ୟମରେ ତାକୁ ବସ୍କୁ ଇମ୍ପ୍ରେସ୍ କଲା। ଏଇ ଯେଉଁ ଇମ୍ପ୍ରେସେସ୍ ଅଛି, ତାମାନେ ଇଏ କ'ଣ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝେଇଲା। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝେଇଲା। ଯଦି ଇମ୍ପ୍ରେସେସ୍ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝଉଛି, ତାହେଲେ ଡେଫିନେଟଲି ଆମେ କ'ଣ ଆକ୍ଟିଭରୁ ପ୍ୟାସିଭ୍ ଯେତେବେଳେ ବନେଇବା ସେତେବେଳେ କ'ଣ କରିବା? ସେତେବେଳେ ଆପଣ ଜାଣିଛନ୍ତି କ'ଣ ହେଇଯିବ? ଭର୍ବ ଥାର୍ଡ ଫର୍ମ ତ ଲାଗିବ, ତା ସହିତ ଆପଣ ଲଗେଇ ପାରିବେ କ'ଣ? Is, ଆମ୍, ଆର୍ ପ୍ରେଜେଣ୍ଟର ଲାଗିବ। ତ ଆପଣ ପିକ୍ କରିବେ କୋଉଟା କୋଉଟା ବନିପାରୁଛି। ଦେଖନ୍ତୁ, his ବସ୍ରୁ ଆମେ ଷ୍ଟାର୍ଟ କରିପାରିବା। ଏଇଟା ଆପଣଙ୍କର ଅବଜେକ୍ଟ ହେଉଛି, କାରଣ ଇଏ ଆପଣଙ୍କ ମେନ୍ ଭର୍ବ ହେଲା। ଅବଜେକ୍ଟରୁ ଷ୍ଟାର୍ଟ କରିବା। His boss, okay, his performance ନୁହଁ, his ବସ୍ରୁ ଆମେ ଷ୍ଟାର୍ଟ କରିପାରିବା। His bus ଅଛି, his bus ଅଛି। ଓକେ, is ଇମ୍ପ୍ରେସ୍ଡ, ମୁଁ ଆପଣଙ୍କୁ କହିଛି କ'ଣ? Is ଆମ୍ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ। ଥାର୍ଡ ଫର୍ମ ତ ଲାଗିଛି ନା, ତ is ବି ଆପଣ ଲାଗିଛି। ତ ଅପସନ୍ ଏ ହେବ, ଏ କୁ ପିକ୍ କରି ଚାଲିବେ। ଆଉ ଟିକେ ପଢ଼ିଦେବା, ଆଉ କୋଉଟା କିଛି ପଢ଼ିବା ଦରକାର ନାହିଁ। ଆଉ ସବୁତକ ଆପଣଙ୍କର କିଛି ମାନେ ଲିଙ୍କ ହିଁ ନାହିଁ। ଓକେ, ଅପସନ୍ ଟିକେ ପଢ଼ିନେବା। ଅପସନ୍ କୋଉଟା? ଡିଟା, his boss is, okay, impressed by ଲାଗିବ, ଇମ୍ପ୍ରେସ୍ଡ ଇନ୍ ଲାଗିବା କିଛି ଦରକାର ନାହିଁ। ତ ଏଇଟା ଆପଣ 3 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ବୁଝିଗଲେ ସମସ୍ତେ? ଏବେ 4 ନମ୍ବର ଯା। ସେମ୍ ଆପଣଙ୍କର ଭଏସ୍ ଗୋଟେ ଆପଣଙ୍କର ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି, ଆକୁ ବି ଆନ୍ସର ଦେଇଦିଅନ୍ତୁ। ସମସ୍ତେ ଦେଇଦେଲେ। ଏବେ କ୍ୱେଶ୍ଚନ୍ ପଡ଼େ। ସେ କହୁଛି the student has, okay, learn the answer by heart. Okay, ଦେଖିପାରୁଥିବେ କ'ଣ ଲେଖା ହେଇଛି? ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। କ'ଣ କହିଲି? ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ମାନେ ଇଏ କ'ଣ? ପ୍ରେଜେଣ୍ଟର ପରଫେକ୍ଟକୁ ଇଣ୍ଡିକେସନ ଦେଲା। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟ। ଯଦି ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଦେଖାଉଛି, ତ ଆପଣ ଆକ୍ଟିଭରୁ ଯେତେବେଳେ ପ୍ୟାସିଭ୍ ବନେଇବେ କୋଉ ୱାର୍ଡ ୟୁଜ୍ କରିବେ? ସମୟ ଜାଣିଛନ୍ତି କୋଉ ୱାର୍ଡ ୟୁଜ୍ କରିବେ? ଆପଣ ବିନ୍ ୱାର୍ଡ ୟୁଜ୍ କରିବେ। କ'ଣ କହିଲି? ବିନ୍। ଖୋଜିବା କୋଉ କୋଉଥିରେ ଆପଣଙ୍କର 4 ନମ୍ବରରେ ବିନ୍ ଅଛି, ତାକୁ ପିକ୍ କରିବା। ଏଇଥିରେ ଆପଣ ନାହିଁ, କାଟିଦେବା। ଓକେ, ଏଇଥିରେ ବି is ଅଛି, ଆକୁ ଆମେ କାଟିଦେବା। ଓକେ, ଏଥିରେ ବି ୱାଜ୍ ଅଛି, ୱାଜ୍କୁ କାଟିଦେବା, କାରଣ ହାଜ୍ ବିନ୍ ଆପଣଙ୍କର ଲର୍ଣ୍ଟ ଲାଗିବ। ତ ଅପସନ୍ କୋଉଥିରେ ଅଛି? ଓନ୍ଲି ଡିରେ ଅଛି। 4 ନମ୍ବର ସିମ୍ପଲ ଆନ୍ସର କୋଉଟା ହେବ? ଡି ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବ ସମସ୍ତେ, ଇଜି ଥିଲା। ଏବେ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ଆପଣଙ୍କର ପ୍ରିପୋଜିସନର କ୍ୱେଶ୍ଚନ୍ ଅଛି, ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। ସେ କହିଛି there is no way, okay, we can, okay, prevent people. ମନେ ରଖିବେ ପ୍ରିଭେଣ୍ଟ ସହିତ କ'ଣ ଲାଗେ? ଫ୍ରମ୍ ଲାଗେ। କ'ଣ କହିଲି? ପ୍ରିଭେଣ୍ଟ ସହିତ ଆପଣ ସବୁବେଳେ ଫ୍ରମ୍ ବସେ, ତାକୁ ବାସ୍ ବସେଇଦେବେ। ଓକେ, କ'ଣ କହିଲି? We can prevent people, okay, from, okay, Talking dash this matter, okay. ତ ଆପଣ ଫ୍ରମ୍ କେଉଁଥିରେ ଅଛି? ଏରେ ନଥିଲା, ୱିଦାଉଟ୍ ନଥିଲା, ଫ୍ରମ୍ ଏଇଥିରେ ଅଛି। ଅପସନ୍ ଆପଣଙ୍କୁ କୋଉଟା? ସି ଆଉ ଡି ଦୁଇଟା ଜାଗାରେ ଅଛି। ଓକେ, ପିକ୍ କରିବା। From, okay, with this matter ନା ନା, ଏବାଉଟ୍ this matter, ଏଇ ମ୍ୟାଟର ବିଷୟରେ ନା। ତ ଏଠି ଆପଣ ଏବାଉଟ୍ ପ୍ରିପୋଜିସନ୍ ୟୁଜ୍ କରିବେ। ୱିଥ୍ କିଛି ଲଗାଇବା ଦରକାର ନାହିଁ, ତା ସହିତ କିଛି ଦରକାର ନାହିଁ। 5 ନମ୍ବର ସିମ୍ପଲ୍ ଆନ୍ସର କୋଉଟା ଆପଣଙ୍କର? ଡି ହେବ। ଯେଉଁମାନେ ଡିକୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। 5 ନମ୍ବର ପରେ 6 ନମ୍ବର ଯା। 6 ନମ୍ବର ଗୋଟେ ପ୍ରିପୋଜିସନ୍ ଅଛି, ଆରାମସେ ଡିଲ୍ କରିଦିଅନ୍ତୁ। ଡିଲ୍ କଲେ? ଓକେ, ଦେଖନ୍ତୁ, Don't, okay, lean dash the wall। ତାମାନେ ୱାଲ୍ ମାନେ କାନ୍ଥକୁ ସେମିତି ଆପଣ ଆଉଜିକି ରୁହନ୍ତୁନି। ଆପଣ ଏଲଙ୍ଗ ମାନେ ତା ସହିତ, ନା ନା ନା, don't against ଆପଣ ଲାଗିବ। କ'ଣ କହିଲେ? Don't lean against ଆପଣଙ୍କର ଦ ୱାଲ୍। ଓକେ, ତାପରେ ସେ କହୁଛି the paint dash it is still wet। ତାମାନେ ଯେଉଁ ପେଣ୍ଟ ବନେଇଛନ୍ତି କାନ୍ଥରେ, ସେ ଏ ପର୍ଯ୍ୟନ୍ତ ମାନେ ୱେଟ୍ ଅଛି, ଓଦା ଅଛି। ଦ ପେଣ୍ଟ ମନେ ରଖିବେ ଅନ୍ the wall, ତାମାନେ ଅନ୍ the ମାନେ ପେଣ୍ଟଟା କ'ଣ? ପେଣ୍ଟ ଅନ୍ ଇଟ୍ ମାନେ ସେ ଯେଉଁ ୱାଲ୍ରେ ଯେଉଁ ଆପଣଙ୍କ ଲାଗିଛି ତା କଥା ସେ କହୁଛି। କୌଣସି ତା ଉପରେ ଲାଗିଛି ମାନେ ଆପଣ ଅନ୍ ଲଗେଇବା ପାଇଁ ପଡ଼ିବ। ଏଇଟା ତ ସମସ୍ତେ ଜାଣିଛନ୍ତି ନା? ତ ଅପସନ୍ କୋଉଟା? 6 ନମ୍ବର ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବେନି। ଏଠି ଆଉ କିଛି ଅପସନ୍ ହିଁ ହେବନି। ଓକେ, କାରଣ ଅନ୍ the wall ଆପଣଙ୍କର ନର୍ମାଲି ବସାଯାଏ। ଓକେ, 6 ନମ୍ବର ବି ରହିବ। 7 ନମ୍ବର ଯା, ସେ କହୁଛି ଚେଞ୍ଜ ଡାଇରେକ୍ଟରୁ ଇନଡାଇରେକ୍ଟ। ତ ଆପଣଙ୍କୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? My friend told me this is not a good, okay, book to read। ତାମାନେ ଇଏ ଆପଣ କୋଉ ଟେନ୍ସ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଧରିକି ଚାଲିଛି। ଓକେ, ଆକୁ ଆମକୁ ସିମ୍ପଲ୍ ପାଷ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ, ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିବା ପାଇଁ ହେଲେ। ଓକେ, ତ ଷ୍ଟାର୍ଟ କରିବା। ମାଇ ଫ୍ରେଣ୍ଡ ଟୋଲ୍ଡ ମି, ଠିକ୍ ଅଛି, ଏଇଟା ଅଛି, ଏଇଟା ଅଛି, ସବୁଥିରେ ସେମ୍ ଜିନିଷ ଅଛି। That ବି ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ସେ କହୁଛି ଦିସ୍। ମନେ ରଖିବେ, ଆପଣ ଯେଉଁ ଦିସ୍ଟା ଥାଏ ସେଟା କୋଉଥିରେ କନଭର୍ଟ ହେଇଯାଏ? ଦ୍ୟାଟ୍ରେ କନଭର୍ଟ ହୁଏ। ଡାଇରେକ୍ଟରୁ ଇନଡାଇରେକ୍ଟ କଲେ ନାଉଟା ଯେମିତି ଦେନ୍ରେ କନଭର୍ଟ ହେଇଯାଏ, ସେମିତି ଦିସ୍ଟା ଦ୍ୟାଟ୍ରେ କନଭର୍ଟ ହେବ। ତ ଅପସନ୍ ଆପଣଙ୍କ ଦେଖିପାରୁଥିବେ ଏରେ ଅଛି, ଆଉ ଏ ସବୁତକ ତ ଦ୍ୟାଟ୍ ଲାଗିଛି। ସରି ସରି, ତାପରେ ଯେଉଁ ଦ୍ୟାଟ୍ ଲାଗେ। ଓକେ, ମୁଁ ଫାଷ୍ଟ ନୁହଁ, ସେକେଣ୍ଡ that ଲାଗିଛି। ଏଥିରେ that this ଲାଗିଛି, ଆକୁ ଆମେ କାଟିଦେବା। ଦ୍ୟାଟ୍ ଲାଗିଛି, ଇଏ ବି ଆପଣଙ୍କ ଠିକ୍ ହେଇପାରେ। ଠିକ୍ ଅଛି, ଆଉ ଗୋଟିଏ ଦେଖିବା। That present କେମିତି ଆସିଲା? ମୁଁ ଆପଣଙ୍କୁ କହିଛି ପାଷ୍ଟ ଲାଗିବ ନା, ତ ଇଜ୍ ଲାଗିପାରିବନି। ଫ୍ୟୁଚର କେମିତି ଆସିବ? ଫ୍ୟୁଚର ବି ଆସିବନି। ଅପସନ୍ ବି କାଟିଦେବା, ଓନ୍ଲି ଅପସନ୍ ଡିରେ ଅଛି। ତ ଆପଣ 7 ନମ୍ବର କୋଉଟା? ଅପସନ୍ ଡି କୁ ଆରାମସେ ଚୁଜ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 8 ନମ୍ବର ଯିବା। 8 ନମ୍ବର ସେ କହୁଛି change direct to indirect, same କଥା ସେ କହୁଛି। ତ ପିକ୍ କର। My mother said you have been, okay, sleeping for 12 hour। ତ ଡେଫିନେଟଲି have been sleeping ଅଛି, ତାକୁ ସାଙ୍ଗେ ସାଙ୍ଗେ ପାଷ୍ଟକୁ ନେବା ପାଇଁ ପଡ଼ିବ। ପ୍ରେଜେଣ୍ଟରେ ଇଏ ରହିବାର କୌଣସି ଚାନ୍ସେସ୍ ନାହିଁ। ପିକ୍ କରିପାରିବା, କୋଉଟା କୋଉଟା ହେଇପାରିବ? My mother said that I, okay, I was, okay, I was ଆପଣଙ୍କର କ'ଣ ପାଇଁ ଲାଗିବ? ୱାଜ୍ ଲାଗିବାର କିଛି କାମ ନାହିଁ। ମୁଁ ଆପଣଙ୍କୁ କହିଥିଲି କ'ଣ, ଇଏ ପ୍ରେଜେଣ୍ଟର ପରଫେକ୍ଟ ଅଛି ମାନେ ଆକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ଆକୁ ଆମେ ପାଷ୍ଟର ପରଫେକ୍ଟକୁ ନେବା ପାଇଁ ପଡ଼ିବ। କ'ଣ କହିଲି? ପାଷ୍ଟର ପରଫେକ୍ଟକୁ ନେବା। ପିକ୍ କରିବା। My mother said I had been sleeping। Had ଆସିଲା ୟାର, ଦେଖିପାରୁଥିବେ ଏଠି ୟୁ ଥିଲା, ୟୁଟା ଆପଣଙ୍କ କୋଉଥିରେ କନଭର୍ଟ ହେଲା? ଆଇରେ କନଭର୍ଟ ହେଲା। ଠିକ୍ ଅଛି, ହାଡ୍ ବିନ୍ ସ୍ଲିପିଂ ଫର୍ ଆପଣଙ୍କର 12 ଆୱାର, ଇଏ ଠିକ୍ ହେଇପାରିବ। ତାପରେ ଆଉ ଗୋଟେ ଦେଖିପାରୁଥିବେ, ସି କ'ଣ ପାଇଁ ଲାଗିବ? ଓକେ, ସି ଲାଗିବା କିଛି ଦରକାର ନାହିଁ। I have, have ଲାଗିବନି, କାରଣ ଇଏ ପ୍ରେଜେଣ୍ଟ କଥା କହୁନି, ପାଷ୍ଟ କଥା କହିଛି। ତ 8 ନମ୍ବର କୋଉଟା? ଆପଣ ଅପସନ୍ ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 9 ନମ୍ବରକୁ ଯିବା। 9 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି ଆପଣଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ ଅଣ୍ଡରଲାଇନ୍ ପାର୍ଟସ୍ ଅଫ୍ ସ୍ପିଚ୍। ଯାହା ବି ଆପଣଙ୍କର ସିନସିୟରଲି ୱାର୍ଡଟା ଯେଉଁ ଅଣ୍ଡରଲାଇନ୍ ହେଇଛି, ତାର ପାର୍ଟସ୍ ଅଫ୍ ସ୍ପିଚ୍ଟା ଆପଣଙ୍କୁ କହିବାର ଅଛି। ମନେ ରଖିବେ, ନର୍ମାଲି ୱାର୍ଡରେ ଏଲ୍ ୱାଇ ଲାଗିଲେ ସେଟା କ'ଣ ହେଇଯାଏ? ସେଟା ଆପଣଙ୍କର ଆଡ଼ଭର୍ବରେ ଆମେ କାଉଣ୍ଟ କରୁ। କ'ଣ କହିଲେ? ନର୍ମାଲି ଲାଗେ। ବଟ୍ ସେ କହୁଛି I sincerely Hope. ସେ ହୋପ୍ କେମିତି କରୁଛି? ସିନସିୟରଲି କରୁଛି। ତାମାନେ ସେ କ'ଣ କରୁଛି? ଭର୍ବକୁ କ୍ୱାଲିଫାଏ କରୁଛି। କ'ଣ କହିଲି? ଭର୍ବକୁ କ୍ୱାଲିଫାଏ କରେ। ଯିଏ ଭର୍ବକୁ କ୍ୱାଲିଫାଏ କରେ ତାକୁ ଆପଣ କ'ଣ କହିପାରିବେ? ତାକୁ ଆପଣ ସିମ୍ପଲ ଜିନିଷ କ'ଣ କହିବେ? ଆଡ଼ଭର୍ବ ବୋଲି କହିବେ। କ'ଣ କହିଲି? ଯିଏ ଭର୍ବକୁ କ୍ୱାଲିଫାଏ କରେ ତାକୁ ଆପଣ ନର୍ମାଲ ଆଡ଼ଭର୍ବ ବୋଲି କହିପାରିବେ। ତ ଅପସନ୍ ମନେ ରଖିବେ, 9 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ବୁଝିଗଲେ। 10 ନମ୍ବର ଯିବା। 10 ନମ୍ବର ଆପଣଙ୍କ କ'ଣ ଅଛି? ସ୍ପେଲିଂ ଟେଷ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅକ୍ସିଲାରୀ ଆପଣଙ୍କର ୱାର୍ଡ ଅଛି, ଇଜି ଅଛି। ମନେ ରଖିବେ, ଅକ୍ସିଲାରୀ କେମିତି ହେବ? AUXILIARY। କ'ଣ କହିଲି? AUXILIARY, auxiliary ବନେ। ଓକେ, ଏ ୟୁ ଏ, ଏଠି ଡବଲ you ଅଛି, କାଟିଦେବା। ଡବଲ ଏଲ୍ ଅଛି, କାଟିଦେବା। AUXILARY, ଯେଉଁଟାକି ଅପସନ୍ 10 ନମ୍ବର କୋଉଟାରେ ଅଛି? ସିରେ ଅଛି। ସି କୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଏବେ 11 ନମ୍ବର ଯିବା। ଆଉ ଗୋଟେ ୱାର୍ଡ ଆପଣଙ୍କ ଅଛି, କମିଶନ ଗୋଟେ ୱାର୍ଡ ଅଛି। ମୁଁ ଆପଣଙ୍କୁ କମିଶନ ଆଗରୁ କହିଥିଲି କ'ଣ, ଡବଲ ଏମ୍ ଡବଲ ଏସ୍ ବସେ ନା, ତ ଲଗେଇଦେବେ COMMISSION, commission, ଏମିତି କିଛି ହବ। ଡବଲ ଏସ୍ ନାହିଁ, କାଟିଦେବା। ଡବଲ ଏମ୍ ନାହିଁ, କାଟିଦେବା। ଡବଲ ଏସ୍ ଡବଲ ଏମ୍ ଦୁଇଟାକ ନାହିଁ। ଅପସନ୍ କୋଉଟା? 11 ନମ୍ବର ଓନ୍ଲି ଡିରେ ଅଛି। ଡି କୁ ଆରାମସେ ପିକ୍ କରିକି ଯାଇପାରିବେ। ବୁଝିଗଲେ? ଇଜି ଥିଲା, ପିକ୍ କରିଥିବେ ସମସ୍ତେ। 12 ନମ୍ବର କ୍ୱେଶ୍ଚନ୍ ଯିବା। 12 ନମ୍ବର ଗୋଟେ ଆପଣଙ୍କ ସିନୋନିମ୍ ଗୋଟେ ୱାର୍ଡ ମୁଁ ରଖିଛି। ଓକେ, ଗୋଟେ ସିନୋନିମ୍ ଗୋଟେ ଇଜି ଅଛି। କ୍ୱେଷ୍ଟ ଆପଣଙ୍କର ୱାର୍ଡ ଅଛି, ଏହାର ଆପଣଙ୍କୁ ସିନୋନିମ୍ ୱାର୍ଡଟା ଆପଣଙ୍କୁ କହିବାର ଅଛି। କ୍ୱେଷ୍ଟ ମାନେ କ'ଣ? ମନେ ରଖିବେ, କୌଣସି ଜିନିଷ ଖୋଜିବାକୁ ଆପଣ କ'ଣ କୁହାଯାଏ?
କ୍ୱେଷ୍ଟ ବୋଲି କୁହାଯାଏ। ତ ଆପଣ ଆରାମସେ କୋଉଟା 12 ନମ୍ବର ଅପସନ୍ ଏ କୁ ପିକ୍ କରିପାରିବେ। ଯଦି ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ପଡ଼ୁଛି, ଆନ୍ସର ଜଣା ଅଛି ପିକ୍ କରିବେ, ଜଣା ନାହିଁ ୟାର ସ୍କିପ୍ କରିବେ। ଜମା ବି ୟାର ନେଗେଟିଭ୍ ମାର୍କିଂ ଚକରେ ଯିବେନି। ଓକେ, 12 ନମ୍ବର ଆପଣ ପଚାରିଥିଲା କ୍ୱେଷ୍ଟରେ କ'ଣ ହେଇଯିବ? କ୍ୱେଷ୍ଟ ମାନେ କ'ଣ? ଖୋଜିବା, ଯେଉଁଟାକି ସର୍ଚ୍ଚ ବୋଲି ଆପଣଙ୍କୁ କୁହାଯାଏ। 12 ନମ୍ବର ଏ ରହିବ। 13 ନମ୍ବର ସେମିତି ଗୋଟେ ଆଣ୍ଟୋନିମ୍ ବି ଗୋଟେ ରଖିଛି, ଆଣ୍ଟୋନିମ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଲ୍ୟୁଜନ୍। ଇଲ୍ୟୁଜନ୍ ମାନେ ମୁଁ କହିବି ମୁଁ ସ୍ୱପ୍ନରେ ଏସବୁ ଦେଖୁଥିଲି, ତ ସେଇଟା ଗୋଟେ ଇଲ୍ୟୁଜନ୍ ଟାଇପ୍ର ଜିନିଷ ନା, ଗୋଟେ ଆପଣ ଭାବି ଦେଉଛନ୍ତି। ଓକେ, ତ ତାର ଆପଣଙ୍କର କ'ଣ ବନିବ? ଆଣ୍ଟୋନିମ୍। ଓକେ, ଇଲ୍ୟୁଜନ୍ ମାନେ ଭାବନା। ଓକେ, ତ ଆପଣଙ୍କର କ'ଣ ହେଇଯିବ? ରିଆଲିଟି। ତାର ଆଣ୍ଟୋନିମ୍ କ'ଣ ବନିଯିବ? ରିଆଲିଟି ବନିଯିବ। ଓକେ, ଫାଣ୍ଟାସି ସବୁ କିଛି ମାରିବେନି, ତାର କ'ଣ ବନିଯିବ? ରିଆଲିଟି, ଯେଉଁଟାକି ରିଏଲରେ ବର୍ତ୍ତମାନ ଚାଲିଛି। ଇଲ୍ୟୁଜନ୍ ମାନେ କ'ଣ? ସ୍ୱପ୍ନ ଦେଖିବା କଥା ସେ ବି କହିଥାଇପାରେ। ଓକେ, 13 ନମ୍ବର ଆପଣ ଆରାମସେ ଅପସନ୍ ଡି କୁ ପିକ୍ କରିପାରିବେ। 14 ନମ୍ବରକୁ ଯିବା। 14 ନମ୍ବର ଗୋଟେ ଆପଣଙ୍କ କ'ଣ ଅଛି? ୱାନ୍ ସରି ଇଡିୟମ୍ ଆଣ୍ଡ ଗୋଟେ ଫ୍ରେଜେସ୍ ଅଛି। ୱାନ୍ ୱାର୍ଡ ବି ଗୋଟେ ଆସିପାରେ, ବଟ୍ ଇଜି ଆସିବ, ସେଥିପାଇଁ ବ୍ୟସ୍ତ ହେବେନି। ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Okay, select the most appropriate meaning of the given. ଆପଣ ଇଡିୟମ୍ର ଆପଣଙ୍କୁ କହିବାର ଅଛି ବି ଆନ୍ ଓଲ୍ଡ ହ୍ୟାଟ୍। କ'ଣ କହିଲି? ବି ଆନ୍ ଓଲ୍ଡ ହ୍ୟାଟ୍। ତାମାନେ ସେ କ'ଣ କହୁଛି? ଗୋଟେ ବହୁତ ପୁରୁଣା କଥା ସେ କହୁଛି। ବି ଆନ୍ ଓଲ୍ଡ ହ୍ୟାଟ୍ ମାନେ କ'ଣ? ବହୁତ ପୁରୁଣା, ଯେଉଁଟାକି ଏବେ ଚାଲୁନି ସେଇଟା ଜିନିଷ। ଓକେ, ଅପସନ୍ ଏ ହେବନି। ବି ଆଉଟଡେଟେଡ୍। କ'ଣ କହିଲି? ବି ଆଉଟଡେଟେଡ୍, ଯେଉଁଟାକି ଆପଣଙ୍କର ଅତି ପୁରୁଣାକୁ ଆପଣଙ୍କର ବୁଝାଏ। ଓକେ, 14 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏବେ ଯିବା 15 ନମ୍ବରକୁ ଯିବା। 15 ନମ୍ବର ସେ କହୁଛି the bus dash before I reach the bus stand. ତାମାନେ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ତା ପୂର୍ବରୁ କ'ଣ ବସ୍ ଛାଡ଼ିକି ହିଁ ପଳେଇଥିଲା। ତ ମୁଁ ଫାଷ୍ଟ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ବସ୍ରେ ପହଞ୍ଚିଲି, ତାମାନେ ଇଏ କ'ଣ ସିମ୍ପଲ୍ ପାଷ୍ଟ ଅଛି। ଓକେ, ମୋତେ କୁହନ୍ତୁ, ଆଗେ ବସ୍ ଛାଡ଼ି ଦେଇଥିଲା ନା ଆପଣ ଆଗେ ଯାଇକି ପହଞ୍ଚିଥିଲେ? ତ ଡେଫିନେଟଲି ଆଗେ ଆପଣଙ୍କ ବସ୍ ଛାଡ଼ିକି ପଳେଇଥିଲା, ତାପରେ ଆପଣ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିଛନ୍ତି। ତ ବସ୍ ଛାଡ଼ିକି ପଳେଇଲା, ତ ଆପଣ କହିପାରିବେ କ'ଣ? ପାଷ୍ଟର ପରଫେକ୍ଟ କହିପାରିବେ। କ'ଣ କହିଲି? Pastor perfect. ତାପରେ ଆପଣ ଆସି ପହଞ୍ଚିଲେ, ତାକୁ ସିମ୍ପଲ୍ ପାଷ୍ଟ ବୋଲି କୁହାଯାଏ। ଏସବୁ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼ିଛି, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ଏଠି ପାଷ୍ଟର ପରଫେକ୍ଟ ଲଗେଇବେ। ପାଷ୍ଟ ପରଫେକ୍ଟ is living ହେବନି, ଲେଫ୍ଟ ହେବନି, ହାଡ୍ ଲେଫ୍ଟ ଆପଣ କହିପାରିବେ। 15 ନମ୍ବର ଆପଣ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ପିକ୍ କରିଥିବେ। 16 ନମ୍ବର ଯିବା। 16 ନମ୍ବର ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଟିକେ କନସେପ୍ଟ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହିଛି neither the headmaster nor the teachers. Okay, ମନେ ରଖିବେ, ନାଇଦର ନର୍ର କନସେପ୍ଟ ହିସାବରେ ଇଏ ହେଲା ସବଜେକ୍ଟ ୱାନ୍ ହେଇଗଲା, ଇଏ ହେଲା ଆପଣଙ୍କ ସବଜେକ୍ଟ ଟୁ। ତ ନାଇଦର ନର କନସେପ୍ଟ କ'ଣ କୁହେ? Subject to. Subject to according ଆପଣ କ'ଣ ବସିବ? ଭର୍ବକୁ ବସେଇବେ। କ'ଣ କହିଲି? ଭର୍ବକୁ ବସେଇବେ। ଦ ଟିଚର୍ସ, ଇଏ ଆପଣଙ୍କ ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲ ପାଇଁ ପ୍ଲୁରାଲ ବସିବ। ୱାଜ୍ ତ କେବେ ଚାନ୍ସେସ୍ ନାହିଁ ବସିବାର। ଓକେ, is ବି କେବେ ଚାନ୍ସେସ୍ ନାହିଁ। ଓକେ, ଆକୁ ଦୁଇଟାକ ପିକ୍ କରିପାରିବେ। Have ପରେ ପ୍ରେଜେଣ୍ଟ କେମିତି ଲାଗିବ? Have ପ୍ରେଜେଣ୍ଟେଡ୍ ହେଇଥାନ୍ତା, ଭର୍ବ ଥାର୍ଡ ଫର୍ମ ଲାଗିଥାନ୍ତା, ଇଏ ବି ନୁହଁ। ତ ଅପସନ୍ କୋଉଟା? 16 ନମ୍ବର ଗୋଟେ ବଞ୍ଚିଲା, are present at the award ceremony. Easy ଥିଲା ୟାର। 16 ନମ୍ବର ଅପସନ୍ ଏ କୁ ବି ପିକ୍ କରିଥିବେ। 17 ନମ୍ବର ଯା। 17 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି I am very tired dash I have been working all the day. Okay, ତାମାନେ ସେ ଦିନ ଯାକ କାମ କରୁଥିଲା, ସେଥିପାଇଁ ତ ସେ ଟାୟାର୍ଡ ଅଛି ନା। ତ ଦେଖନ୍ତୁ, ଇଏ ଆପଣଙ୍କ ରିଜନକୁ ଶୋ କରିଦେଲା। କ'ଣ କହିଲି? ରିଜନକୁ ଶୋ କରିଦେଲା। ତ ଠିକ୍ ଅଛି, I am very tired, ମୁଁ ଟାୟାର୍ଡ ଥିଲି, କ'ଣ ପାଇଁ ରିଜନକୁ ଶୋ କଲା। ତ ସୋ ଲଗେଇବା କିଛି ଦରକାର ନାହିଁ। Because, କ'ଣ କହିଲି? Because I have been working, କାରଣ ମୁଁ ଆପଣଙ୍କର ୱାର୍କ କରୁଥିଲି ଦିନ ଯାକ। ଓକେ, ତ ସେଇ ସେନ୍ସରେ 17 ନମ୍ବର ଆପଣଙ୍କୁ କୋଉଟା ଆରାମସେ ବି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? କିଛି ନାହିଁ, ଇଜିଲି ଆପଣ ଡିଲ୍ କରିପାରିବେ କ୍ୱେଶ୍ଚନ୍ସକୁ। 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? River Yamuna is not as, ମନେ ରଖିବେ ଆଜ୍, ଆଉ ଗୋଟେ ମନେ ରଖିବେ ସୋ ଆଜ୍, ଏ ଦୁଇଟାକ ଭିତରେ ଗୋଟେ କନଫ୍ୟୁଜନ୍ ଥାଏ। ମନେ ରଖିବେ, ଏଠି ପଜିଟିଭ ଡିଗ୍ରୀ ଲାଗେ। କ'ଣ କହିଲି? ପଜିଟିଭ ଆପଣଙ୍କର ଡିଗ୍ରୀ ଲାଗେ। ପଜିଟିଭ ଡିଗ୍ରୀ ମାନେ ଆପଣ କହିପାରିବେ ଗୁଡ୍ ଲାଗିପାରିବ, ଓକେ, ବ୍ୟାଡ୍ ଲାଗିପାରିବ, ଏସବୁ ପଜିଟିଭ ଡିଗ୍ରୀ। ସେମିତି ଆପଣ ଲଙ୍ଗ ଲଗେଇ ପାରିବେ। ଲଙ୍ଗର, ଲଙ୍ଗେଷ୍ଟ କିଛି ଲଗେଇବେନି କି ମୋର ଲଙ୍ଗ, ମୋର ଲଙ୍ଗ ଲାଗିବନି। ଓନ୍ଲି କ'ଣ ଲାଗିବ? ପଜିଟିଭ ଡିଗ୍ରୀ ଆପଣ କ'ଣ ଲଗେଇ ପାରିବେ? ଲଙ୍ଗ ୱାର୍ଡକୁ ୟୁଜ୍ କରିବେ। ବୁଝିଗଲେ ୟାର? ଇଜି ଥିଲା। 18 ନମ୍ବର କୋଉଟା ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଲଙ୍ଗ ହିଁ ୱାର୍ଡ ଆପଣ ୟୁଜ୍ କରିପାରିବେ। 19 ନମ୍ବର ଯିବା। 19 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, she dash any new clothes for year. Okay, ତାମାନେ ସେ କ'ଣ ଫର୍ ଇୟର୍ସ, ତାମାନେ ବହୁତ ଦିନ ହେଲା ସେ କ'ଣ ନୂଆ ଡ୍ରେସ୍ କିଛି କିଣିନି, ସେଇ କଥା ସେ କହୁଛି। ତ ଆପଣ ଲଗେଇ ପାରିବା, ମାନେ କାମଟା ପରଫେକ୍ଟକୁ ଶୋ କରୁଛି। କିଣି ନାହିଁ, ମୁଁ ଖାଇ ନାହିଁ, I have not eaten, ସରିଗଲା ନା? ତ ସେମିତି ଆର କହିପାରିବା। ସି ସିଙ୍ଗୁଲାର ଅଛି, ତ ହାଜ୍କୁ ପିକ୍ କରିପାରିବା। ହାଜ୍ not ଆପଣଙ୍କର bought. Okay, has not bought any new clothes for year. ତ ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟ ଲଗେଇବା କିଛି ଦରକାର ନାହିଁ। ଓକେ, is have but କିଛି ଲାଗେନି। Will Bai ଫ୍ୟୁଚରରେ କିଣିବ, ସେମିତି କିଛି କହୁନି। ସେ କହୁଛି ବହୁତ ଦିନ ହେଲା ମୁଁ କିଣିନି, ତ she has not ଆପଣଙ୍କର ବଟ୍ ଲଗେଇ ପାରିବେ। ଇଜି ଥିଲା। 19 ନମ୍ବର ଅପସନ୍ ଏ ରହିବ। 20 ନମ୍ବର ଯିବା। 20 ନମ୍ବର ସେ କହୁଛି identify the sentence which contain grammatical error. ଯେଉଁ ପାର୍ଟରେ ଆପଣ ଦେଖିପାରୁଥିବେ ଚାରିଟା ପାର୍ଟ ଅଛି, ଯେଉଁଠି ଗ୍ରାମାଟିକାଲି ଏରର ଥିବ ତାକୁ ବାସ୍ ଚୁଜ୍ କରିବାର ଅଛି।
ଠିକ୍ ଅଛି, ଚୁଜ୍ କରିବା ପାଇଁ ଟ୍ରାଏ କରିବା। We have been staying at the hotel since the last 10 days. ପ୍ରାୟ ପିଲାଙ୍କୁ କିଛି ଏରର ଫାଇଣ୍ଡ ଆଉଟ୍ କରିବାରେ ଡିଫିକଲ୍ଟ ହେଉଥିବ। ଦେଖନ୍ତୁ, ୱିଥ୍ ଅଛି, ୱିଥ୍ ପାଖରେ ପ୍ଲୁରାଲ୍ ଅଛି, ତ ଆପଣଙ୍କୁ ହାଭ୍ ଲଗେଇବା ପାଇଁ ପଡ଼ିବ। Okay, have been staying at the hotel, ତାମାନେ ହୋଟେଲରେ ରହି ଆସୁଅଛନ୍ତି। କେତେ ବର୍ଷ ହେଲା? ଲାଷ୍ଟ 10 ଡେଜ୍ ହେବ ରହି ଆସିଯାଉଛନ୍ତି। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲାଗିବ, ଯେଉଁଟାକି ଆପଣ ଅଲରେଡ଼ି ଲଗେଇଛନ୍ତି। ତ ମନେ ରଖିବେ, ସିନ୍ସ ଲାଗିବ ନାହିଁ। Last 10 days, duration of time. କ'ଣ କହିଲି? Duration of time. Duration of time ପାଇଁ କ'ଣ ସିନ୍ସ ଲାଗେ କି? ନା, ଆପଣ କ'ଣ ଲାଗିବ? ଫରୱାର୍ଡ଼ ୟୁଜ୍ କରାଯାଏ। କ'ଣ କହିଲି? ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ଆପଣଙ୍କର କ'ଣ ଲାଗେ? ଫରୱାର୍ଡ଼ ୟୁଜ୍ କରାଯାଏ। ତ ଆପଣ ସିନ୍ସ ଲାଗିବନି। ତ ଅପସନ୍ କେଉଁ ପାର୍ଟରେ? ପାର୍ଟ ଏରେ ଆପଣ ଏ କୁ ଚୁଜ୍ କରିପାରିବେ। ସିନ୍ସ ଲାଗିବନି, ଏଠି କ'ଣ ଲାଗିବ ଆପଣଙ୍କର? ଫର୍ ଲାଗିବାର ଥିଲା। ଆଶା କରୁଛି ଇଂଲିଶଟା କ୍ୱେଶ୍ଚନ୍ସ ମୁଁ 20ଟା ପିକ୍ କରିଥିଲି, ଆଉ 20ଟାରୁ ସମସ୍ତଙ୍କର ଠିକ୍ଠାକ୍ ଆପଣଙ୍କର ଆଟେମ୍ପ୍ଟ ଥିବ। ଏବେ ଯିବ ଆପଣ ଡାଇରେକ୍ଟଲି କମ୍ପ୍ୟୁଟର ସେକ୍ସନକୁ ଏଣ୍ଟ୍ରି କରିବା। ଟିକେ ଇଜି ଅଛି, ଆପଣ ଆରାମସେ ଡିଲ୍ କରିପାରିବେ ସବୁ ତ କ୍ୱେଶ୍ଚନ୍ସକୁ। ମୁଁ ଲେଭେଲକୁ ଠିକ୍ଠାକ୍ ରଖିବା ପାଇଁ ଟିକେ ଟ୍ରାଏ କରୁଛି। ଓକେ, 21 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ଶିଖୁଛି, micro processor comes under which generation of computer? ପାଞ୍ଚଟା ଜେନେରେସନ୍ ଭିତରେ ମାଇକ୍ରୋ ପ୍ରୋସେସର କେଉଁଥିରେ ଆପଣଙ୍କର ଆସୁଛି? ଫାର୍ଷ୍ଟରେ ତ ଆସିବନି, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଗଲା। ସେକେଣ୍ଡ ବି ଆସିବନି, ଥାର୍ଡ଼ ବି ଆସିବନି। ଆପଣ ଆସିଲା କ'ଣ? ଫୋର୍ଥ ଜେନେରେସନ୍। କ'ଣ କହିଲି? ଫୋର୍ଥ ଜେନେରେସନ୍। ଆପଣ କ'ଣ ଆସିବ? ମାଇକ୍ରୋ ପ୍ରୋସେସର କମ୍ସ ଅଣ୍ଡର କେଉଁ ଜେନେରେସନ୍? ଫୋର୍ଥ ଜେନେରେସନ୍ ଆସିଯିବ। ଡାଇରେକ୍ଟ କ୍ୱେଶ୍ଚିନ୍ 22କୁ ଯିବା। ସେ କହୁଛି, name the first programming language. ଆପଣଙ୍କର ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ନହେଲେ କହିବ name the oldest programming language. ତ ଓଲ୍ଡେଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ କିଏ ଆପଣ କିଏ ବନିଯିବ? ସି ନୁହଁ, C++ ନୁହଁ, ଆପଣ କହିବେ ଫୋର୍ଟ୍ରାନ୍ କହିପାରିବେ। କ'ଣ କହିଲି? ଫର୍ମୁଲା ଟ୍ରାନ୍ସଲେଟର ଯେଉଁଟା କୁହାଯାଏ, ତାକୁ ଆମେ ଫୋର୍ଟ୍ରାନ୍ ବୋଲି କହିବା। ତ ସିଏ ହେଉଛି କ'ଣ? ପ୍ରଥମ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥିଲା। ଓକେ, 22 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 23 ନମ୍ବର ଯିବା। 23 ନମ୍ବର ସେ କହୁଛି, dash is a free and open source operating system. ଆପଣ ଜାଣିଛନ୍ତି ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ। ଓକେ, ତ ସେ ପଚାରିଛି ଏଠି ମ୍ୟାକ୍ ଓଏସ୍ ନା ୱିଣ୍ଡୋଜ୍ ନା ଲାଇନକ୍ସ ନା ଆଡୋବ୍ ରିଡର, କୋଉଟା ଆଦେହରୁ ଆପଣଙ୍କର ହେଉଛି ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ? ମନେ ରଖିବେ, ଓପନ୍ ସୋର୍ସ କୋଉଟା? ମ୍ୟାକ୍ ୱିଣ୍ଡୋଜ୍ ମାରିବେନି, ଲାଇନକ୍ସ ହେଉଛି କ'ଣ ଗୋଟେ ଆପଣଙ୍କର ଓପନ୍ ସୋର୍ସ ଅପରେଟିଂ ସିଷ୍ଟମରେ ଯାଏ। ବୁଝିଗଲେ ସମସ୍ତେ? 23 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। 24 ନମ୍ବର ଯିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, MS Office is a dash types of software. ତାମାନେ Microsoft Office, okay, MS Office ଯେଉଁ ଆପଣ ୟୁଜ୍ କରୁଛନ୍ତି, ସେଇଟା ଗୋଟେ କେଉଁ ଟାଇପ୍ର ସଫ୍ଟୱେୟାର? ଇଏ ଗୋଟେ ସିଷ୍ଟମ୍ ସଫ୍ଟୱେୟାର କି ନା? ଇଏ ଗୋଟେ ୟୁଟିଲିଟି ସଫ୍ଟୱେୟାର ବି ନୁହଁ, ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆକୁ ଆମେ ଇନଷ୍ଟଲ୍ କରିବା ପାଇଁ ପଡ଼େ, ତାକୁ ଆମେ ଅନଇନଷ୍ଟଲ୍ ବି କରିପାରିବା। ତ ସେଥିପାଇଁ ମାଇକ୍ରୋସଫ୍ଟ ଅଫିସଟା ହେଉଛି କ'ଣ ଗୋଟେ ଆପଣ କହିପାରିବେ ଆପ୍ଲିକେସନ୍ ସଫ୍ଟୱେୟାର ଭଳିଆ କାମ କରେ। ବୁଝିଗଲେ? 24 ନମ୍ବର ଏ ରହିବ। 25 ନମ୍ବର ଯିବା। 25 ନମ୍ବର ସେ କହୁଛି, when you create the first document file in the Word. ତ ଆପଣ MS ୱାର୍ଡ଼ରେ କାମ କରୁଛନ୍ତି, ତ ପ୍ରଥମେ ଆପଣ ଗୋଟେ ନ୍ୟୁ ଫାଇଲ୍କୁ ଯିବେ, ତ ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ କରିବେ। ଓକେ, ସେ କହୁଛି ତାର ବାଇ ଡିଫଲ୍ଟ ନେମ୍ଟା କ'ଣ ଆସିବ? ମନେ ରଖିବେ, ଆପଣ କେବେ ଓପନ୍ କରିବେ, ନ୍ୟୁକୁ ମାରିଲା ପରେ ଏଇ ଉପରେ ଲେଖା ହେଇଥିବ ତାର ଡକୁମେଣ୍ଟର ନାଁ କ'ଣ। ମନେ ଲେଖା ହେଇଥିବ କ'ଣ? DOUCMENT document 1 ଲେଖା ହେଇଥିବ। ଓକେ, ପେଜ୍ ନୁହଁ, ୱାର୍ଡ ନୁହଁ, ମାଇକ୍ରୋସଫ୍ଟ ନୁହଁ, ଆପଣ କ'ଣ ଲେଖା ହେଇଥିବ? ଡକୁମେଣ୍ଟ 1 ବୋଲି ଆପଣଙ୍କ ଲେଖା ହେଇଥିବ। ତ 25 ନମ୍ବର ଆପଣ ଆନ୍ସର କୋଉଟା? ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ 26କୁ ଯିବା। ସେ କହୁଛି, what is the shortcut key to close a tab in browser? ଆପଣ ୱେବ୍ ବ୍ରାଉଜରରେ କାମ କରୁଛନ୍ତି। କ'ଣ କହିଲେ? ଆପଣ ୱେବ୍ ବ୍ରାଉଜରରେ କାମ କରୁଛନ୍ତି, ଆପଣ ଚାହୁଁଛନ୍ତି କ'ଣ? ୱେବ୍ ବ୍ରାଉଜରଟାକୁ କ୍ଲୋଜ୍ କରିବା ପାଇଁ। ପ୍ରାୟ ପିଲା କହିବେ, ସାର୍, ଅଲ୍ଟ F4 ମାରିଦିଅନ୍ତୁ ସାର୍, କାମ ହେଇଯିବ। ବଟ୍ ଅଲ୍ଟ F4 option ନାହିଁ। ତ ମନେ ରଖିବେ, ଆପଣଙ୍କର କଣ୍ଟ୍ରୋଲ ବି ହେବନି, କଣ୍ଟ୍ରୋଲ ଏ ହେବନି, କଣ୍ଟ୍ରୋଲ ଏ ନୁହଁ। କଣ୍ଟ୍ରୋଲ ସହିତ ଆପଣ ଯଦି ଡବ୍ଲ୍ୟୁକୁ ପ୍ରେସ୍ କରିବେ, ଆପଣ ଯଦି ୱେବ୍ ବ୍ରାଉଜରରେ କାମ କରୁଥିବେ, ତ ଡେଫିନେଟଲି ସେ ଟ୍ୟାବ୍ଟା ଆପଣଙ୍କର କ'ଣ ହେଇଯିବ? ମନେ ରଖିବେ, କ୍ଲୋଜ୍ ଏ ଟ୍ୟାବ୍, ସେ ଟ୍ୟାବ୍ଟା ଆପଣଙ୍କର କ୍ଲୋଜ୍ ହେଇଯିବ। ବୁଝିଗଲେ? 26ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ଯିବା। Okay, what is the shortcut key? ଆପଣ କଟ୍, ଗୋଟେ ଟେକ୍ସଟକୁ ଆପଣଙ୍କର କଟ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କହିଲେ? ଗୋଟେ ଟେକ୍ସଟକୁ ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି, ତ କଟ୍ କରିବା ପାଇଁ ଆପଣ କ'ଣ କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ଭିରେ ତ ଆପଣ କ'ଣ ପେଷ୍ଟ ହେଇଯିବ ନା, କଣ୍ଟ୍ରୋଲ ସିରେ କପି ହେଇଯିବ ନା, କଣ୍ଟ୍ରୋଲ ଏକ୍ସରେ ଆପଣ କ'ଣ କରିପାରିବେ? କଟ୍ ଆପଣ କରିପାରିବେ। 27 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଇଜିଲି ଆପଣ ପିକ୍ କରିଥିବେ। ନେକ୍ସଟ 28କୁ ଯିବା। 28 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିছে? The process of, okay, transmitting ଆପଣଙ୍କର a file from the website to your local computer. ତାମାନେ ଗୋଟେ ୱେବସାଇଟ୍ରେ କିଛି ଗୋଟେ ଫାଇଲ୍ଟେ ଅଛି, ଗୋଟେ ଇମେଜଟେ ଅଛି, ସେଇ ଇମେଜଟା ଆପଣଙ୍କର କେଉଁଥିରେ ଆସିଯିବ? ଗୋଟେ କମ୍ପ୍ୟୁଟରକୁ ଆପଣଙ୍କର ଆଣିବାର ଅଛି। କ'ଣ କହିଲେ? ଗୋଟେ ସେଇ ଇମେଜଟାକୁ ଆପଣ କମ୍ପ୍ୟୁଟରକୁ ଆଣିବାର ଅଛି। ତ କ'ଣ ମାରିବେ? ୱେବ୍ ଆପଣ କିଛି କରିବା ଦରକାର, ଅପଲୋଡ଼ିଂ ନାହିଁ। ଅପଲୋଡ଼ିଂ ମାନେ କ'ଣ? ସର୍ଭରକୁ ଆପଣ ଦେବେ। ହ୍ୟାକିଂ ନୁହଁ, ତାକୁ ଆପଣ କ'ଣ କହିପାରିବେ? ସିମ୍ପଲ୍ ଆପଣ ଡାଉନଲୋଡ଼ କହିପାରିବେ। ମାନେ ୱେବ୍ ସର୍ଭରରୁ ଆପଣ ନିଜ କମ୍ପ୍ୟୁଟରକୁ ଆଣିଲେ, ଡାଉନଲୋଡ଼ କରିକି ହିଁ ଆଣିପାରିବେ ନା। ଓକେ, 28ର ଡି ରହିବ। ନେକ୍ସଟ ଯିବା OSI। Okay, OSIର ଆପଣଙ୍କ ଫୁଲ୍ ଫର୍ମ ସେ ପଚାରିଛି। ମନେ ରଖିବେ, ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍ ବନେ। ଓକେ, ଓପନ୍ ସର୍ଭର କିଛି ନଥାଏ, ଓପନ୍ ସିଷ୍ଟମ୍ ଥାଏ। ଓକେ, ଅପରେଟିଂ ସିଷ୍ଟମ୍ କିଛି ନଥାଏ। ଓକେ, ଅପରେଟିଂ ନଥାଏ, ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍ ବନେ। 29ର ଆପଣ କୋଉଟା? ଅପସନ୍ ଏ ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ବି ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଓକେ, ଠିକ୍ ଅଛି, MS DOS ହେଇଗଲା, ୱିଣ୍ଡୋଜ୍ XP ହେଲା କି ୟୁନିକ୍ସ ଆପଣଙ୍କର ହେଲା, ଆର୍ ଏକ୍ଜାମ୍ପଲ୍ ଅଫ୍ which, ଏସବୁ ଆପଣଙ୍କର କେଉଁ ଟାଇପ୍ର ସଫ୍ଟୱେର୍? ଇଏ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ କି? ଜମା ବି ନୁହଁ। ଇଏ ଗୋଟେ ଲାଙ୍ଗୁଏଜ୍ ପ୍ରୋସେସ୍ ନା। ଇଏ ଗୋଟେ ୟୁଟିଲିଟି ସଫ୍ଟୱେର୍ ବି ନୁହଁ। ଓକେ, ଇଏ ଆପଣ କ'ଣ କହିପାରିବେ? ଏ ସବୁ ତ ଗୋଟେ ଗୋଟେ OS। OS ମାନେ କ'ଣ? ଅପରେଟିଂ ସିଷ୍ଟମ୍ ଗୋଟେ ଗୋଟେ। ବୁଝିଗଲେ ସମସ୍ତେ? 30ର ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ 31। ଓକେ, ସେ କହୁଛି HTTPର ଆପଣଙ୍କର ସେ ପଚାରିଛି କ'ଣ? ଫୁଲ୍ ଫର୍ମ ସେ ପଚାରିଛି। ତ ଆପଣ ଆରାମସେ ପିକ୍ କରିପାରିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ଆପଣଙ୍କର ପ୍ରୋଟୋକଲ୍ ବନିବ। ଓକେ, ହାଇପର ଟ୍ରାନ୍ସଫର କିଛି ମାରିଦେବେନି, hyper text transfer protocol option କୋଉଟା 31ର ବିରେ ଅଛି। ତ ଆରାମସେ ଆପଣ ବିକୁ ପିକ୍ କରିକି ଯାଇପାରିବେ। ବୁଝିଗଲେ? ଇଜି ଥିଲା। 32କୁ ଯିବା। ସେ କହୁଛି, what is the name of the device that convert digital signal into analog? Okay, ତ ସେ କହୁଛି ଗୋଟେ ଡିଭାଇସ୍ ଅଛି ଯୋଉଟାକି ଆପଣ କ'ଣ ହେବ, ଡିଜିଟାଲ ସିଗ୍ନାଲ ଧରିନିଅ ଏଣ୍ଟ୍ରି କଲା, ତ ଆନାଲଗରେ ସେ କନଭର୍ଟ କରିକି ପଠେଇଦେବ। ତ ଡିଜିଟାଲ ଟୁ ଆନାଲଗ ଯିଏ କନଭର୍ଟ କରେ ତାକୁ ଆମେ କ'ଣ କହିବା? ରାଉଟର କହିବା ନା ସୁଇଚ୍ କହିବା ନା ମଡମ୍ କହିବା? ମନେ ରଖିବେ, ରାଉଟର ନୁହଁ, ସୁଇଚ୍ ନୁହଁ, ତାକୁ ଆମେ କ'ଣ କହିବା? ଯେ ଡିଜିଟାଲ ଟୁ ଆନାଲଗ ପୁଣି ଆନାଲଗ ଟୁ ଡିଜିଟାଲ ଯିଏ କନଭର୍ଟ କରିପାରେ ତାକୁ ଆମେ କ'ଣ କହିପାରିବା? ମଡମ୍ ବୋଲି କହିପାରିବା, ଯୋଉଟାକି ମଡୁଲେଟର, ମଡୁଲେଟିଂ, ମଡୁଲେଟର ଆଉ ଡିମଡୁଲେଟର ବି କୁହାଯାଏ। ଓକେ, 32ର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, ଏବେ 33 ନମ୍ବର କ୍ୱେଶ୍ଚିନ୍ ଯିବା। 33 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, special effect use to introduce slide. ଆପଣ ଯେତେବେଳେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଗୋଟେ ସ୍ପେଶିଆଲ ଇଫେକ୍ଟ ପଡ଼େ। କ'ଣ କହିଲେ? ଗୋଟେ ସ୍ପେଶିଆଲ ଇଫେକ୍ଟ ପଡ଼େ ଯେତେବେଳେ ଆପଣ ପ୍ରେଜେଣ୍ଟେସନକୁ ଅନ୍ କରୁଛନ୍ତି, ସେ ସ୍ପେଶିଆଲ ଇଫେକ୍ଟର ନାଁ କ'ଣ? ଓକେ, ତାକୁ ଆପଣ କ'ଣ କହିବେ? ଟ୍ରାନଜିସନ୍ ହିଁ କୁହାଯାଏ ନା। ତ 33 ଆପଣ ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ କୁ ମାରିବେ। କ'ଣ କହିଲେ? ଟ୍ରାନଜିସନ୍। ସ୍ଲାଇଡ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ ତ ଆପଣ ଜାଣିଥିବେ ଉଡ଼ିକି ଆସିବ, ସାଇଡ୍ରୁ ଆସିବ, ଏସବୁ ଆପଣ କ'ଣ କରିବେ? ସ୍ଲାଇଡ୍ର ଟ୍ରାନଜିସନ୍ ବୋଲି କହିପାରିବେ। 33 ଅପସନ୍ ଏ ରହିବ। ନେକ୍ସଟ 34କୁ ଯିବା। Okay, which memory act as a buffer between CPU, okay, central processing unit ଆଉ ମନେ ରଖିବେ ମେନ୍ ମେମୋରି ଭିତରେ କିଏ ଗୋଟେ ହେଉଛି କିଏ ଆକ୍ଟ ଆଜ୍ ଏ ବଫର? କ'ଣ କହିଲେ? Act as a buffer between କିଏ? CPU ଆଉ ମେନ୍ ମେମୋରି ଭିତରେ କିଏ କାମ କରେ? ମନେ ରଖିବେ, CPU ଆଉ ମେନ୍ ଭିତରେ କିଏ? ର୍ୟାମ୍ ନୁହଁ, ରମ୍ ନୁହଁ, ସେ ଆପଣଙ୍କ ହେଲା କ୍ୟାଚ୍ ମେମୋରି। କ'ଣ କହିଲି? କ୍ୟାଚ୍ ମେମୋରି ଗୋଟେ ବଫର ମେମୋରି ଭଳିଆ କାମ କରେ। ଓକେ, ଯିଏକି ହାଇ ସ୍ପିଡ୍ କାମ ବି କରିପାରେ। ଓକେ, 34 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35କୁ ଯିବା। 35 ସେ କ୍ୱେଶ୍ଚନ୍ ସେ ପଚାରିଛି କ'ଣ ପଢ଼ିବା। ଦେଖନ୍ତୁ କ୍ୱେଶ୍ଚନ୍ ସେ ଆପଣଙ୍କ କ'ଣ ଅଛି? A set of rule, okay, followed by each computer, okay, present on a network is called. ତା ମାନେ ସେ କହୁଛି ଗୋଟେ କିଛି ଗୋଟେ ରୁଲକୁ ନେଇକି ଆପଣ କମ୍ପ୍ୟୁଟର କ'ଣ ଇଚ୍ କମ୍ପ୍ୟୁଟର ଫଲୋ କରନ୍ତି ନେଟୱାର୍କିଂ କାମ କଲାବେଳେ। ମନେ ରଖି ତାକୁ ୱେବ୍ ନୁହଁ, HTTP ନୁହଁ, ତାକୁ ଡୋମେନ୍ ନୁହଁ, ତାକୁ ପ୍ରୋଟୋକଲ୍ କୁହାଯାଏ। କ'ଣ କହିଲି? ଏ ସେଟ୍ ଅଫ୍ ରୁଲ୍ ଯେଉଁଟାକି ଫଲୋ କରେ ଆପଣଙ୍କ ନେଟୱାର୍କିଂକୁ, ତାକୁ ଆପଣ କହିପାରିବେ one type of protocol. Okay, ଯେମିତିକି ଆପଣ HTTP one type of protocol ନା, FTP protocol ନା, SMTP, ଏସବୁ ଗୋଟେ ଗୋଟେ protocol. Okay, a set of rule ତାକୁ କୁହାଯାଏ। ତ 35ର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଆପଣ କମ୍ପ୍ୟୁଟର 15ଟା କ୍ୱେଶ୍ଚନ୍ସ ପାଇଗଲେ। ଏବେ ଆମେ ଯିବା ଓଡ଼ିଆର 15ଟା କ୍ୱେଶ୍ଚନ୍ସ ରଖିଛି। ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ ଷ୍ଟାର୍ଟିଂରୁ କ୍ଲିୟର କରିଦେଉଛି, ନର୍ମାଲି ମୁଁ ଓଡ଼ିଆ ପଢ଼ାଏନି, ନା କି ମୋର ଆପଣଙ୍କଠୁ ଅଧିକ ଜ୍ଞାନ ଅଛି ଓଡ଼ିଆ ଉପରେ। ବାସ୍ କ୍ୱେଶ୍ଚନ୍ସ କିଛି ରଖିଛି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। କ'ଣ କହିଲି? କ୍ୱେଶ୍ଚନ୍ସ 15ଟା ଅଛି, ଆପଣ ଟିକେ ଚେକ୍ କରିନେବେ। ମୁଁ ମୋ ହିସାବରେ ପାଟର୍ନକୁ ସେଟ୍ କରିଛି, ଆପଣ କେବଳ ପ୍ରାକ୍ଟିସ୍ କରିବା ପାଇଁ, ନା କି ମୁଁ ଭଲସେ ଆପଣଙ୍କ ଭଳିଆ ଏକ୍ସପ୍ଲେନ୍ କରିପାରିବିନି। ବାସ୍ ଆପଣ ଆନ୍ସରକୁ ଟିକେ ମ୍ୟାଚ୍ କରିକି ଚାଲିବେ ଯେ ଆନ୍ସର ଆପଣଙ୍କୁ ଜଣା ଅଛି ନା ନାହିଁ। ଓକେ, 36 ନମ୍ବର କ୍ୱେଶ୍ଚନ୍ସ ଅଛି, କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି କ'ଣ? ଲୋଭୀ ଶବ୍ଦର ବିପରୀତ ଶବ୍ଦ। ଲୋଭୀ ଶବ୍ଦର କ'ଣ ବିପରୀତ ଆପଣଙ୍କୁ କହିବାର ଅଛି, ପ୍ରତିଶବ୍ଦ ନାହିଁ। ତ ଏଠି ଅପସନ୍ ଏ ଆଉ ଗୋଟେ ଅପସନ୍ ଡି ରେ କନଫ୍ୟୁଜ୍ ହେବେ, ଆଉ କୋଉଥିରେ ହବାର ନାହିଁ। ଓକେ, ଫାର୍ଷ୍ଟ ହେଉଛି କ'ଣ? ନିର୍ଲୋଭୀ ଲେଖା ହେଇଛି ଆଉ ଗୋଟେ ନିର୍ଲୋଭ ଲେଖା ହେଇଛି। ମନେ ରଖିବେ ଆନ୍ସର ନିର୍ଲୋଭୀ ମାରିଦେବେନି, ଏଇସବୁ ମିଷ୍ଟେକ୍ ହେଇଯାଏ ନା। ତ ଆନ୍ସର କ'ଣ ବନିବ? ନିର୍ଲୋଭ ବନିବ। କ'ଣ କହିଲି? ଲୋଭୀର ନିର୍ଲୋଭ ଆପଣଙ୍କର ବନିବ, ଯେଉଁଟାକି ତାର ବିପରୀତ ଶବ୍ଦ ବନିବ। 36ର ମନେ ରଖିବେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 37କୁ ଯିବା। ସେ କହୁଛି ରୋଗୀ। ଓକେ, ରୋଗୀର ଆପଣ ସେମ୍ ଦୁଇଟା କ୍ୱେଶ୍ଚନ୍ସରେ କନଫ୍ୟୁଜ୍ ହେବେ। ରୋଗୀର ଆପଣଙ୍କୁ ବିପରୀତ ଶବ୍ଦ ସେ ପଚାରିଛି, ତ ଆପଣ ଦୁଇଟା କନଫ୍ୟୁଜ୍ ହେବେ। କୋଉଟା କୋଉଟା ଆପଣ ଦେଖିପାରୁଥିବେ, ନିରୋଗକୁ ନେଇକି ଆପଣ କନଫ୍ୟୁଜ୍ ହେବେ ଆଉ ନିରୋଗୀକୁ ନେଇକି ଆପଣଙ୍କର କନଫ୍ୟୁଜ୍ ହେବେ। ଅପସନ୍ କୋଉଟା? ଏ ଆଉ ସି ଭିତରେ ଆପଣ ଡେଫିନେଟଲି ଆପଣ କନଫ୍ୟୁଜ୍ ହେବେ, କାରଣ ଏମିତି ତ କିଛି ହେବନି, ଭୋଗୀ ବି ଆପଣ ହେବନି। ମନେ ରଖିବେ ଆନ୍ସର ଆପଣଙ୍କ ରୋଗୀର ନିରୋଗ ବନିବ। କ'ଣ କହିଲି? ନିରୋଗ ବନିବ, ନିରୋଗୀ ଏହାର ମାରିଦେବେନି। ଓକେ, ତ 37 ବି ଆପଣ ମନେ ରଖିବେ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଇଜିଲି ସମସ୍ତେ ପିକ୍ କରିଦେଲେ, 37 ଏ ରହିଲା। ନେକ୍ସଟ ଏବେ 38କୁ ଯିବା। ଆଉ କ'ଣ କହିଲି? 38କୁ ଯିବା। ଗୋଟେ ସେକେଣ୍ଡ, ହଁ, 38କୁ ଯିବା। 38 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଜେଜେ ଭାରି ମଜାଳିଆ କାହାଣୀ କୁହନ୍ତି। ଜେଜେ ଯିଏ ସେ ବହୁତ ଆପଣ ମଜାଳିଆ କାହାଣୀ କୁହନ୍ତି। ଏଠାରେ ଭାରି ଶବ୍ଦଟି କେଉଁ ପ୍ରକାର ବିଶେଷଣ? କ'ଣ କହିଲି? ଏଠାରେ ଯେଉଁ ଭାରି ଶବ୍ଦଟା ଅଛି ଏଟା କେଉଁ ପ୍ରକାର ବିଶେଷଣ? ତ ଆପଣ ଡେଫିନେଟଲି ବୁଝିପାରୁଥିବେ। ଓକେ, ଭାରି ମାନେ ଅଧିକ, ଯେଉଁଟାକି ଇଂଲିଶରେ ଆଡଜେକ୍ଟିଭ ଭଳିଆ ନର୍ମାଲି ଆପଣଙ୍କର କୁହାଯାଏ। ତ ସେଇଟା ଓଡ଼ିଆ କଥା ସେ କହିଛି, ତା ଆପଣ କହିପାରିବେ ବିଶେଷଣର ଆପଣଙ୍କର ବିଶେଷଣ କହିପାରିବେ। କ'ଣ କହିଲି? ବିଶେଷଣର ବିଶେଷଣ କହିପାରିବେ। 38ର ଆପଣ ଏ ସହିତ ଯିବେ, କୌଣସି ଗୁଣ କ୍ରିୟା ଅବସ୍ଥା ମାରିବେନି। ଓକେ, ଇଏ ହେଇଯିବ କ'ଣ? ବିଶେଷଣର ବିଶେଷଣ ଆପଣଙ୍କର ବନିଯିବ। 38ର ଆପଣ ଅପସନ୍ କୋଉଟା? ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ 39କୁ ଯିବା। 39 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅନ୍ଧାରରେ ବାଡ଼ି ବୁଲାଇବା ଏ ରୂଢ଼ିର ଅର୍ଥ କ'ଣ? ଓକେ, ଅପସନ୍ କୋଉଟା? ଏ ବି ଭିତରେ ପୁଣି ଆପଣଙ୍କର କନଫ୍ୟୁଜ୍ କ୍ରିଏଟ୍ ହେଇଯିବ। କ'ଣ କହିଲି? ଅନ୍ଧାରରେ ବାଡ଼ି ବୁଲେଇବା। କିଛି ପିଲା ଅପସନ୍ ଏରେ ଯାଉଥିବେ ଆଉ କିଛି ପିଲା ଅପସନ୍ ବିରେ ଯାଉଥିବେ, ବଟ୍ ରାଇଟ୍ ଆନ୍ସର କୋଉଟା ହେବ ଦେଖନ୍ତୁ। ଅନ୍ଧାରରେ ବାଡ଼ି ବୁଲାଇବା, କିଛି ନ ବୁଝି କାର୍ଯ୍ୟ କରିବା, ମାରିଦେବେନି ୟାର, ଏଇଟା ଭୁଲ ହେଇଯିବ। ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା ମାନେ ସିଓର ନାହିଁ ସେ କାମଟାକୁ କରିବା, କ'ଣ କହିବା? ଅନ୍ଧାରରେ ଆପଣଙ୍କର ବାଡ଼ି ବୁଲେଇବାକୁ ବୁଝାଏ। ଓକେ, ଏକୁ ମାରିବେନି ୟାର, ଏ ଆନ୍ସର ୟାର ଜମା ବି ନୁହଁ। ଏକ୍ଜାମର ଆନ୍ସର କିରେ ଅପସନ୍ ବିରେ ଆପଣ ନର୍ମାଲି ଆନ୍ସର ପାଇଯିବେ। ଓକେ, 39ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା, 40 ନମ୍ବର କ୍ୱେଶ୍ଚନ୍ ଯା। 40 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? ମାନେ ଶୁଦ୍ଧି ଅଶୁଦ୍ଧି ଯେଉଁଟା ଆସେ, ଶୁଦ୍ଧ ଶବ୍ଦଟି ବାଛ। ଆପଣ ସାମନେ ଚାରିଟା ଶବ୍ଦ ଅଛି, ପ୍ରତିଯୋଗିତା ୱାର୍ଡ ଲେଖା ହେଇଛି, ବାସ୍ ଆପଣଙ୍କୁ ଶୁଦ୍ଧ ଶବ୍ଦଟି ଚୁଜ୍ କରିବାର ଅଛି। ଠିକ୍ ଅଛି, ଚୁଜ୍ କରିବା କୋଉଟା ଅଛି ମନେ ରଖିବେ। ପ୍ରତି, ପ୍ରତିରେ ହର୍ଷେଇ ଆସେ ୟାର, ଏମିତି ଆପଣଙ୍କର ଆସେ ପ୍ରତି। ଆପଣ ପ୍ରତି ଏମିତି ଲେଖନ୍ତି ନା? ଓକେ, ପ୍ରତି, ତାପରେ ଆପଣ ଲେଖିପାରିବେ ଯୋଗିତା, ଯେଉଁଟା ଆପଣଙ୍କ ଯୋଗିତା ଏମିତି କିଛି ବନିବ, ପ୍ରତିଯୋଗିତା ଏମିତି ବନିବ। କୋଉଟା କୋଉଟା ଅପସନ୍ ଅଛି? ପ୍ରତି ଏମିତି ହେବନି, ପ୍ରତିଯୋଗିତା ଅପସନ୍ ବିରେ ଅଛି, ବିକୁ ପିକ୍ କରିପାରିବେ। ଏଠି ଦୀର୍ଘେଇ ଆସିଯାଇଛି, ଆକୁ ଆମେ କାଟିଦେବା। ଏଠି ବି ଦୀର୍ଘେଇ ଆସିଛି, ଆକୁ ଆମେ କାଟିଦେବା। ତ ପ୍ରତିଯୋଗିତା ଏଠି ବି ଆପଣ ଦୀର୍ଘେଇ ଆସିଯାଇଛି, ଆକୁ ବି ଆମେ କାଟିଦେବା। 40 ନମ୍ବର ଅପସନ୍ କୋଉଟା? ପ୍ରତିଯୋଗିତା, ଅପସନ୍ ବି ରହିବ, ଶୁଦ୍ଧି ଅଶୁଦ୍ଧି। ଓକେ, 41 ଯିବା, ପୁରସ୍କାର ଯିବା। କ'ଣ କହିଲି? ପୁରସ୍କାର ଯିବା। ଓକେ, ପୁରସ୍କାର ଆପଣ କୋଉଟା ପିକ୍ କରୁଛନ୍ତି? ସମସ୍ତେ ପିକ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ଆନ୍ସର କହୁଛି। ମନେ କି ପୁରସ୍କାରରେ ଆପଣଙ୍କର ଏଇଠି ଆପଣଙ୍କର ଏମିତି କିଛି ଆପଣଙ୍କର ବନେ ପୁରସ୍କାର। ଓକେ, ପିକ୍ କରିବା ପୁରସ୍କାର। ଏଇ ସ ଲାଗେନି ଆପଣଙ୍କର, କୋଉ ଲାଗେ? ଯନ୍ତେଶ ଲାଗେ। ଓକେ, ତ ଅପସନ୍ କୋଉଟା? ବି ହବ। ଓକେ, ଅପସନ୍ କୋଉଟା ଆପଣଙ୍କର? ବି ହବ। ଆଉ କୋଉ ସ ପିକ୍ କରିବେ ନାହିଁ। ପୁରସ୍କର ବି ହବନି, ସ୍କାର ହୁଏ। ଓକେ, ଅପସନ୍ କୋଉଟା? 41 ବି ରାଇଟ୍ ଆନ୍ସର ଅଛି। ହ୍ୟାଣ୍ଡ ରାଇଟିଂ ଉପରେ ଯିବେନି, ଓଡ଼ିଆ ତ ମୁଁ ବହୁତ ଦିନ ହେଲା ଲେଖିନି। 42କୁ ଯିବା। 42 ସେ ଆପଣଙ୍କୁ କହୁଛି, ନୌକା ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। ଓକେ, ତାମାନେ ନୌକାର ଆପଣଙ୍କର ପ୍ରତିଶବ୍ଦଟି ଆପଣଙ୍କୁ କହିବାର ଅଛି। ତ ନୌକାର ପ୍ରତିଶବ୍ଦ କ'ଣ ହେଇପାରିବ? ଅଟବୀ ନୁହଁ, ପାନ୍ତ ନୁହଁ, ଓକେ, ଅଜ ନୁହଁ, ବହତ୍ରୀ। କ'ଣ କହିଲି? ବହିତ୍ର। ଓକେ, କ'ଣ କହିଲି? ବହିତ୍ର। ଆପଣ କ'ଣ ବନିଯିବ? ନୌକା ଶବ୍ଦର ଆପଣଙ୍କ ପ୍ରତିଶବ୍ଦ ଆପଣଙ୍କର ବନିଯିବ। 42ର ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 43 ଯିବା। ସନ୍ଧି ବିଚ୍ଛେଦ। ଏ ୱାର୍ଡ଼ଟା ବହୁତ ଥର ଆପଣଙ୍କର ଏକ୍ଜାମରେ ଆସେ, ସେଥିପାଇଁ ମୁଁ ପିକ୍ କରିଦେଇଛି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିଦିଅ। ଲେଖା ହେଇଛି ନିତ୍ୟାନନ୍ଦ। ଓକେ, ମନେ ରଖିବେ, ନିତ୍ୟାନନ୍ଦରେ ଆପଣ କ'ଣ ବନିଯିବ? ନିତ୍ୟ ପ୍ଲସ୍ ଆନନ୍ଦ। କ'ଣ କହିଲି? ନିତ୍ୟ ପ୍ଲସ୍ ଆପଣଙ୍କର ଆନନ୍ଦ ବନିଯିବ ଏହାର ଆପଣ ସନ୍ଧି ବିଚ୍ଛେଦ। ତ ନିତ୍ୟାନନ୍ଦର ଆପଣ କ'ଣ ବନିବ? ନିତ୍ୟ ପ୍ଲସ୍ ଆନନ୍ଦ, ଅପସନ୍ ଏରେ ଅଛି, ପିକ୍ କରିଦେବେ। ନୀତି ଲାଗିବା ଦରକାର ନାହିଁ, ନିତ୍ୟା ଏମିତି କିଛି ଲେଖିବା ଦରକାର ନାହିଁ, ଏମିତି ବି କିଛି ଲେଖିବା ଦରକାର ନାହିଁ। ନିତ୍ୟ ପ୍ଲସ୍ ଆପଣଙ୍କ ଆନନ୍ଦ ନିତ୍ୟାନନ୍ଦକୁ ବୁଝାଏ। 43ର ଏ ରହିବ। 44 ଯିବା, ନିସ୍ତେଜ। କ'ଣ କହିଲି? ନିସ୍ତେଜ ଯେଉଁ ୱାର୍ଡ଼ ଆପଣଙ୍କର ଅଛି, ତାର ଆପଣଙ୍କ ସନ୍ଧି କରିବାର ଅଛି। ମନେ ରଖିବେ, ନିସ୍ତେଜରେ କ'ଣ ଲାଗିବ? ନିହି। ଓକେ, ନିହି ପ୍ଲସ୍ ତେଜ। କ'ଣ କହିଲି? ନିହି ପ୍ଲସ୍ ଆପଣଙ୍କ ତେଜ ଲାଗେ। ଓକେ, ନିସ୍ ନୁହଁ। ଓକେ, ଏମିତି ଲାଗିବନି। ନିହି ପ୍ଲସ୍ ତେଜକୁ ଆପଣ କ'ଣ କହିପାରିବେ? ନିସ୍ତେଜ ଆପଣଙ୍କର କହିପାରିବେ। 44 ଆପଣ ରାଇଟ୍ ଆନ୍ସର କୋଉଠି ରହିବ? Option D. Next ଯା, 45କୁ ଯିବା। 45 ସେ ଆପଣ କ'ଣ କହୁଛି କ୍ୱେଶ୍ଚନ୍ ଦେଖନ୍ତୁ। ଉଷୁନା ଧାନ ଗଜା ହେବା, ଏ ରୂଢ଼ିର ଆପଣଙ୍କ ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା ରୂଢ଼ି କ'ଣ ହେବ? ବୋକା କିଛି, ଓକେ, ଏଇଟା ଆପଣ ହେବନି। ଅସାଧାରଣ ଲୋକ ନା, ଏଇଟା ବି ନୁହଁ। ଛୋଟରୁ ଚତୁର ନା। ଅସମ୍ଭବ ସମ୍ଭବ ହେବାକୁ ଆପଣ କ'ଣ କୁହାଯାଏ? ଉଷୁନା ଧାନରୁ ଗଜା ହେବା। କ'ଣ କହିଲି? ଉଷୁନା ଧାନରୁ ଗଜା ହେବା ରୂଢ଼ିର ମିନିଂ କ'ଣ ବନିଯିବ? ଅସମ୍ଭବ କାର୍ଯ୍ୟ ଆପଣଙ୍କର ସମ୍ଭବରେ କନଭର୍ଟ ହେବ। ଓକେ, 45ର ଡି ରହିବ। ନେକ୍ସଟ 46କୁ ଯିବା। 46 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଈଶ୍ୱରଙ୍କର, ଓକେ, ସମ୍ବନ୍ଧରେ କେହି କହିପାରିବେ। ଓକେ, ଈଶ୍ୱରଙ୍କ ସମ୍ବନ୍ଧରେ କେହି କହିପାରିବେ। ତ ସେ କହୁଛି ବାକ୍ୟ ମଧ୍ୟରେ ଥିବା କେହି କେଉଁ ପ୍ରକାର ସର୍ବନାମ? ସେ ଯେଉଁ ପଚାରିଛି, ସର୍ବନାମ ପଚାରିଛି। ସେ କହୁଛି ଯେଉଁ କେହି ୱାର୍ଡ଼ଟା, ସେଟା କେଉଁ ଟାଇପ୍ର ଆପଣଙ୍କ ସର୍ବନାମ? ମନେ ରଖିବେ, ଅପେକ୍ଷିକ ଲେଖା ହେଇଛି ନା, ଓକେ, ନିର୍ଣ୍ଣାୟକ ନୁହଁ, ନିର୍ଦ୍ଦେଶମୂଳକ ନୁହଁ, ପ୍ରଶ୍ନବାଚକ। ଓକେ, କେହି କହିପାରିବେ, ତାମାନେ ଗୋଟେ ପ୍ରଶ୍ନବାଚକ କ'ଣ ବନିଯିବ? ସର୍ବନାମ ବନିଯିବ। ସର୍ବନାମ ଚାପ୍ଟର ବି ବେଳେବେଳେ ଏକ୍ଜାମରେ ଆସିଯାଏ। ଓକେ, 46ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 47କୁ ଯିବା। 47 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହଁ? କୋଉଟା ବସ୍ତୁରେ ଆପଣଙ୍କ ଯାଉନି? ଲୁହାଟା ଗୋଟେ ବସ୍ତୁବାଚକରେ ଯାଇପାରିବ, ପଥର ବି ଗୋଟେ ବସ୍ତୁବାଚକ ଯାଇପାରିବ। ଶାନ୍ତି ୟାର, ଶାନ୍ତିଟା କେମିତି ଆପଣଙ୍କର ବସ୍ତୁରେ ଯିବ? ଶାନ୍ତି ତ ଆମେ କେବଳ ଫିଲ୍ କରିପାରିବା, ଆଉ କିଛି ନଥାଏ ନା, ତାକୁ ଧରିପାରିବା ନା ଟଚ୍ କରିପାରିବା, କିଛି କରିପାରିବେନି। ତ ଶାନ୍ତିଟା ଆପଣଙ୍କ କ'ଣ ହେଇଗଲା? ଗୋଟେ ବସ୍ତୁବାଚକ ବିଶେଷଣ। ରକ୍ତଟାକୁ ବି ପିକ୍ କରିପାରିବେ। ଓକେ, 47 ସି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 48 ନମ୍ବର ଅଛି। ସେ ପଚାରିଛି କ'ଣ? ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ତାମାନେ ସେ କହୁଛି ଯୋଉ ରାମର ୱାର୍ଡଟା ଅଛି, ଏଟା କେଉଁ ବିଭକ୍ତିରେ ଆପଣ? ଇଏ ପ୍ରଥମା ନୁହଁ, ଦ୍ୱିତୀୟ ନୁହଁ, ମନେ ରଖିବେ ଇଏ ଷଷ୍ଠୀ ବିଭକ୍ତି। କ'ଣ କହିଲି? ଇଏ ଆପଣଙ୍କ ବିଭକ୍ତି ଚାପ୍ଟର ଅଛି, ଇଏ ଷଷ୍ଠୀ ବିଭକ୍ତି। ଓକେ, 49 ନମ୍ବରକୁ ଯିବା। 49 ନମ୍ବର ଆପଣଙ୍କ କ୍ୱେଶ୍ଚନ ସେ ପଚାରିଛି କ'ଣ? ଘୋଡ଼ାର ସମାନାର୍ଥକ ଆପଣଙ୍କ ବୋଧକ ଶବ୍ଦଟି, ମାନେ ସମାନ ଅର୍ଥ ବୋଧକ ଶବ୍ଦଟି ଘୋଡ଼ାର କ'ଣ ଆପଣଙ୍କ ହେଇପାରିବ? ମୃଗାଙ୍ଗ ଜମା ବି ନୁହଁ, କଳାକାର ନୁହଁ, ତୋୟ ନୁହଁ, ତୁରଗ। କ'ଣ କହିଲି ଆପଣ? ତୁରଗ କ'ଣ ବନିଯିବ? ଘୋଡ଼ାରେ ଆପଣଙ୍କ ସମାନ ଅର୍ଥବୋଧକ ଶବ୍ଦ ଆପଣଙ୍କର ବନିଯିବ। 49ର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଆଜି ଲାଷ୍ଟ କ୍ୱେଶ୍ଚନ୍ ଅଛି, ରିକ୍ୱେଷ୍ଟ ସମସ୍ତଙ୍କୁ 50 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ସ ଇଜି ଅଛି, ଆପଣ ଆରାମସେ ଡିଲ୍ କରିପାରିବେ। ଡିଲ୍ କରିଦେଲେ କ୍ୱେଶ୍ଚନ୍ସକୁ ପଢ଼ିବେ। ଦେଖନ୍ତୁ, ସେ କହିଛି କ'ଣ? ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। କ'ଣ କହିଲି? ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ସେ ସେୟା କରିବ। ମନେ ରଖିବେ, ପିଲାଟି ଏପରି ବଣ ବିଛୁଆତି ନୁହଁ, ବାଟର ଗୋବର୍ଦ୍ଧନ ନୁହଁ, ହୁଙ୍କା ପିଟା ନୁହଁ, ଆପଣ କହିପାରିବେ ନଛୋଡ଼ା ବନ୍ଧା। କ'ଣ କହିଲି? ପିଲାଟା ଏପରି ନଛୋଡ଼ ବନ୍ଧା, ଓକେ, ଯେ ଯାହା କହିବ ତାହା କରିବ। ବୁଝିଗଲେ ସମସ୍ତେ? 50 ନମ୍ବରରେ ବି ଆପଣ ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। 50ଟା କ୍ୱେଶ୍ଚନ୍ସ କରାଇଥିଲି। ହୋପ୍ ସୋ ସମସ୍ତଙ୍କର ଆଟେମ୍ପ ପାଖାପାଖି ସ୍କୋର ସମସ୍ତଙ୍କର 40+ ତ ଆରାମସେ ବନାଇଥିବ ଆଫ୍ଟର ନେଗେଟିଭ୍ ମାର୍କିଂ। ବାସ୍, ଏଇଠି କ୍ଲାସ୍କୁ ମୁଁ ଆଜି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।